ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ତିଆରି କରିବା କ୍ଷୀର ପୋଡ଼ପିଠା, ଯେଉଁଟାକି ବହୁତ କଅଁଳିଆ, ବହୁତ ନରମ ଆଉ ହେଇଥାଏ ଆଉ ଖାଇବାକୁ ବି ବହୁତ ସୁଆଦିଆ ହେଇଥାଏ। ବୟସ୍କ ଲୋକମାନେ ବହୁତ ଆରାମସେ ଖାଇପାରିବେ। ଆଉ ତେବେ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ଯଦି ରେସିପି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଥିବେ। ଆଉ ଯଦି ଫେସବୁକ୍ ପେଜରେ ଆପଣମାନେ ଦେଖିବାକୁ ଯାଆନ୍ତି, ତାହେଲେ ପେଜ୍କୁ ଫଲୋ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ତ ଏଇ କଅଁଳିଆ କ୍ଷୀର ପୋଡ଼ପିଠା ବନେଇବା ପାଇଁ ମୁଁ ଗୋଟେ କପ୍ ଚାଉଳ ବତୁରେଇ ଦେଇଛି ଗୋଟେ ଛୋଟ କପ୍ରେ। ଯେଉଁ କପ୍ରେ ଚାଉଳ ବତୁରେଇବି, ସେଇ କପ୍ରେ 4 କପ୍ କ୍ଷୀର ଆଉ ଗୋଟେ କପ୍ ପାଣି ବି ମୁଁ ସେଥିରେ ଦେବି। ତ ତା'ର ମେଜରମେଣ୍ଟ ହେଉଛି ଏଇଟା। ଏଇଠି ମୁଁ ନେଇଛି କିଛି ଭଜା କାଜୁ କିସମିସ୍, କଟା ଯାଇଥିବା ଛୋଟ ନଡ଼ିଆ ଛୋଟ ଛୋଟ ଖଣ୍ଡ, ଆଉ କିଛି କୋରା ନଡ଼ିଆ ଆଉ ଗୁଜୁରାତି। ଆଉ ଏଇଠି ପରିମାଣ ଅନୁସାରେ ମୁଁ ନେଇଛି ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଦେଖନ୍ତୁ, ଏଇଟା ଯେଉଁ କପ୍ରେ ଚାଉଳ ନେଇଥିଲି, ସେଇ କପ୍ରେ ଏଇ ଅଧା କିଲୋ କ୍ଷୀର 4 କପ୍ ହେବ। ତେବେ ଚାଲନ୍ତୁ, ପ୍ରଥମେ ଚାଉଳକୁ ଭଲ ଭାବରେ ଧୋଇ ଦେଇଥିଲି। ତ ଏବେ ଧୋଇକି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏକଦମ ପୁରା ଫାଇନ୍ ପେଷ୍ଟ ତିଆରି କରିଦେବା, ବହୁତ ଚିକଣ କରିକି। ତ ସେଇ କପ୍ରେ ଗୋଟେ କପ୍ ମୁଁ ପାଣି ନେଇଛି। ଅଧା କପ୍ ପାଣି ଦେଇକି ଭଲ ଭାବରେ ତାକୁ ଏମିତି ଗ୍ରାଇଣ୍ଡ କରିଦେଇଛି ବହୁତ ଚିକଣ ଭାବରେ। ଆଉ ବାକି ଯେଉଁ ପାଣି ରହିଲା, ତାକୁ ମୁଁ ସେଥିରେ ମିଶାଇ ଦେବି। ମିଶାଇ ଦେଇକି ଭଲକି ଗୋଳେଇ ଦେବି। ଗୋଳେଇକି ତାକୁ ସାଇଡ଼୍ରେ ରଖିବା। ଆଉ ଏପଟେ ଦେଖନ୍ତୁ, ଏଇ ଗୋଟେ ପକେଟ୍ କ୍ଷୀରଟା 4 କପ୍ ହେବ। ତ ସେ 4 କପ୍ କ୍ଷୀରକୁ ଭଲ ଭାବରେ ଆମେ ଫୁଟେଇଦେବା। ତ ଏଇଠି କ୍ଷୀରଟା ଦେଖନ୍ତୁ ଫୁଟି ଆସିଲାଣି ଟିକେ ଟିକେ। କ୍ଷୀରଟା ଟିକେ ଗୋଟେ ମିନିଟ୍ ଖଣ୍ଡେ ଏମିତି ଫୁଟିଲା ପରେ ସେଥିରେ ଆମେ ମିଶାଇବା ଚିନି। ଚିନି 6 ଚାମଚ ଖଣ୍ଡେ ନେଇଛି, କିମ୍ବା ଆପଣ ଆପଣଙ୍କର ମିଠା ଯେତିକି ଖାଇବେ ସେଇ ଅନୁସାରେ ଚିନି ଦେବେ। ତାପରେ ମୁଁ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ବହୁତ କମ୍ ଦେବେ, ଖାଲି ଜଷ୍ଟ ବାଲାନ୍ସ ରଖିବାକୁ, ନହେଲେ ବେଶୀ ଲୁଣ ହେଇଗଲେ ପିଠା ଭଲ ଲାଗିବନି। ତାପରେ ନଡ଼ିଆ କୋରା, ନଡ଼ିଆ ଖଣ୍ଡ, କାଜୁ କିସମିସ୍ ଭଜା ଆଉ ଗୁଜୁରାତି ଏସବୁକୁ ମୁଁ ସେଥିରେ ଦେଇଦେବି। ଦେଇକି ତାକୁ ଭଲ ଭାବରେ ମିଶାଇଦେବି। ତ ସବୁ ଜିନିଷ ଭଲ ଭାବରେ ଫୁଟି ଯାଇଛି ଦେଖନ୍ତୁ। ସବୁ ଜିନିଷ ଫୁଟିଗଲା ପରେ ଆମେ ସେଇ ଯେଉଁ ଚାଉଳ ବଟାଟାକୁ ଧୀରେ ଧୀରେ ସେଥିରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବା। ତାପରେ ଚାଉଳ ବଟାକୁ ଧୀରେ ଧୀରେ ଏପଟେ ଦେଉଥିବା ଆଉ ସେପଟେ ଆମେ ଘାଣ୍ଟୁଥିବା। ତା ପୂର୍ବରୁ ମୁଁ ଗୋଟେ ଚାମଚ ଚିନି ସେଥିରେ ଏଡ଼୍ କରିଦେଇ, ସରି, ଘିଅ ଏଡ଼୍ କରିଦେଇଛି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ବି ଆସିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କଲା ପରେ ଆମେ ସେଥିରେ ସେଇ ଚାଉଳ ବଟାକୁ ଆମେ ସେଥିରେ ଧୀରେ ଧୀରେ ଦେବା। ଗୋଟେ ହାତରେ ଦେଉଥିବା, ଗୋଟେ ହାତରେ ଘାଣ୍ଟୁଥିବା। ବିଲକୁଲ ତାକୁ ଛାଡ଼ିବାନି, ଛାଡ଼ିଲେ ଲମ୍ସ ପଡ଼ିଯିବ, ସେଥିପାଇଁ ବିଲକୁଲ ବି ଛାଡ଼ିବାନି। ତ ଦେଖନ୍ତୁ, ଏଇଠି ଧୀରେ ଧୀରେ କି ଆମେ ଜନ୍ତି ଦେବା ପିଠାଟାକୁ। ତ ପିଠାକୁ ଯେତେବେଳେ ଜନ୍ତିବା, ସେତେବେଳେ ବେଶୀ ଆମେ ପାଣି ରଖିବାନି କିମ୍ବା ବେଶୀ ବି ଆମେ ଶୁଖା କରିବାନି। ଆଉ ଜନ୍ତିକି ଯଦି ଦେଖିବେ ଏମିତି କଡ଼େଇରୁ ଛାଡ଼ି ଯାଉଥିବ, ତ ଆପଣ ଜାଣିବେ ଯେ ଜନ୍ତାଟା ହେଇଗଲା ବୋଲି। ଆଉ ଭଲ ଭାବରେ ଟିକେ ସିଝିବାକୁ ବି ପଡ଼ିବ, ନହେଲେ ପେଟ ଖରାପ ହେବ। ତ ସେଥିପାଇଁ ଆମେ ଏମିତି ଭାବରେ ପିଠାଟାକୁ ତିଆରି କରିବା, ଜନ୍ତୁଣିଟାକୁ ଆମେ ତିଆରି କରିବା। ଦେଖନ୍ତୁ, କଡ଼େଇରୁ ଛାଡ଼ି ଆସିଲାଣି। ଏବେ ଜାଣିବା ଆମର ଜନ୍ତୁଣି ରେଡ଼ି ହେଇଯାଇଛି। ଜନ୍ତୁଣି ରେଡ଼ି ହେଇଗଲା ପରେ ସାଙ୍ଗେ ସାଙ୍ଗେ ଆମେ ଆଉ ଗୋଟେ କଡ଼େଇରେ ତାକୁ ବେକ୍ କରିବାକୁ ଛାଡ଼ିଦେବା। ଆଉ ଥଣ୍ଡା କରିବାନି, ଏକଦମ ଗରମ ଗରମ ଅବସ୍ଥାରେ ଆମେ ବେକ୍ କରିବା। ତ ଏପଟେ ଗୋଟେ କଡ଼େଇ ଦେଖନ୍ତୁ ନେଇଛି, ଗୋଟେ ଗହିରିଆ କଡ଼େଇ ନେଇଛି, ନହେଲେ ଫ୍ରାଏ ପ୍ୟାନ୍ ବି ନେଇପାରିବେ। ଟିକେ ଘିଅ ଏମିତି ମୁଁ ସବୁଆଡ଼େ ସ୍ପ୍ରେଡ଼୍ କରିଦେଇଛି। ତାପରେ ମୁଁ କଦଳୀ ପତ୍ର 2 ଖଣ୍ଡ ଦେଇଦେବି, କାହିଁକିନା କଦଳୀ ପତ୍ର ଦେଲେ ପିଠାଟା ତଳଟା ଯେଉଁ ଅଛି ତଳଟା ପୋଡ଼ିବନି। ତ ଏମିତି ଦେଇଦେବି। ତାପରେ ଟିକେ ଘିଅ ଦେଇକି ତାକୁ ବି ଭଲ ଭାବରେ ସ୍ପ୍ରେଡ଼୍ କରିବି। ତାପରେ ଦେଖନ୍ତୁ, ଏଠି ଘିଅ ଦେଇଦେଇଛି।
ତାପରେ ଦେଖନ୍ତୁ, ଘିଅ ଦେଇ ସାରିଲା ପରେ ଗୋଟେ ଜାଗାରେ ପାଣି ନେଇକି ପାଣି ହାତ କରିକି ସେଇ ଯେଉଁ ଗରମ ଗରମ ଜନ୍ତୁଣିକୁ ଆମେ ସେଥିରେ ସେଟ୍ କରିଦେବା। ସବୁ ଜନ୍ତୁଣିକୁ ଏମିତି ଗରମ ଥିଲା ଅବସ୍ଥାରେ ଦେବେ, ଥଣ୍ଡା କରିବାକୁ ଦେବେନି। ଗରମ ଗରମ ତାକୁ ଆମେ ସବୁ ଦେଇ ସାରିଲା ପରେ ପାଣି ହାତ ହେଇକି ତାକୁ ଭଲ ଭାବରେ ସାଇଜ୍ କରିଦେବା। ଏମିତି ଭାବରେ ଭଲ ଭାବରେ ସାଇଜ୍ କରିଦେବା। ତ ଏଇଠି ମୁଁ ଭଲ ଭାବରେ ସ୍ପାଚୁଲା ସାହାଯ୍ୟରେ ସାଇଜ୍ କରିଦେଉଛି। ପିଠାଟା ପଛରେ ଦେଖିବାକୁ ବି ଭଲ ଲାଗିବ। ଏମିତି ସାଇଜ୍ କରିଦେବା। ତା ଉପରେ ଆମେ ଆଉ ଟିକେ ବି ଘିଅ ଦେବା। ଅଳ୍ପ ଟିକେ ଘିଅ ମୁଁ ସେଥିରେ ଦେଇ ଦେଇକି ଚାରିଆଡ଼େ ମାନେ ଭଲ ଭାବରେ ମୁଁ ତା ସ୍ପ୍ରେଡ଼୍ କରିଦେବି, କାହିଁକିନା ପିଠାଟା ବହୁତ ବଢ଼ିଆ ଲାଗିବ, ବାସ୍ନା ବି ବହୁତ ବଢ଼ିଆ ଆସିବ। ତ ପିଠାଟା ତ ଏଇଠି ମୁଁ ରେଡ଼ି କରିଦେଇଛି, ଦେଖନ୍ତୁ। ତାପରେ ଆମେ ସେଥିରେ ଦେଇଦେବା, ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସେଇଦେବା, ଢାଙ୍କିଦେବା। ଆଉ ଯେଉଁ ଢାଙ୍କୁଣୀର ତାର ହୋଲ୍ ଅଛି, ସେଥିରେ କୌଣସି କାଗଜରେ ମୁଁ ତାକୁ ହୋଲ୍ଟାକୁ ବନ୍ଦ କରିଦେବି। ତାପରେ ଲୋ ଫ୍ଲେମ୍ରେ ଆମେ 25 ମିନିଟ୍ ତାକୁ ବେକ୍ କରିବା। ଏଟାକୁ ଆମେ 25 ମିନିଟ୍ ପର୍ଯ୍ୟନ୍ତ ଟିକେ ବେକ୍ କରିବା। ଦେଖନ୍ତୁ, 25 ମିନିଟ୍ ପରେ ଏଠି ବେକ୍ ହେଇଯାଇଛି। ମୁଁ ତାକୁ ପୁରା ଅଧଘଣ୍ଟେ ଘଣ୍ଟେ ଏମିତି ଛାଡ଼ି ଦେଇଥିଲି, କାରଣ ଏ ପିଠା ସାଙ୍ଗେ ସାଙ୍ଗେ କାଢ଼ିଲେ ଭାଙ୍ଗିଯିବ। ସେଥିପାଇଁ ଅଧଘଣ୍ଟେ ଘଣ୍ଟେ ପରେ ଛାଡ଼ିଲା ପରେ ପିଠାଟାକୁ ମୁଁ ଏବେ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଟିକେ ବି ଏମିତି ଥଣ୍ଡା ହେଲା ପରେ ଆପେ ଆପେ ପିଠାଟା ବାହାରିଯିବ। ଯଦି ସାଙ୍ଗେ ସାଙ୍ଗେ ଆପଣ ତାକୁ ବାହାର କରିବେ, ତାହେଲେ ପିଠାଟା ଭାଙ୍ଗିଯିବ। ତାପରେ ଗୋଟେ ପ୍ଲେଟ୍ ତା ଉପରେ ଦେଇକି ପିଠାଟାକୁ ଆମେ କାଢ଼ିଦେବା। ତ ଦେଖନ୍ତୁ, କଦଳୀ ପତ୍ର ଦେଇଛି, ସେଥିପାଇଁ ପିଠାଟା ବେଶୀ ତଳଟା ବି ପୋଡ଼ିନି। ନହେଲେ ବେଳେବେଳେ ପିଠାଟା ଏମିତି ପୋଡ଼ିଯାଏ ବେଶୀ ପରିମାଣରେ। ତ କଦଳୀ ପତ୍ର ଦେଇଦେବେ, ନହେଲେ ବଟର୍ ପେପର୍ ଥିଲେ ଦେଇଦେବେ, ତ ପିଠାଟା ବେଶୀ ପୋଡ଼ିବନି। ତ ଏଇଠି ଦେଖନ୍ତୁ, ପିଠାଟା କେତେ ଭଲ ଭାବରେ ହେଇଛି, ବଢ଼ିଆ ଭାବରେ ସିଝିଛି ବି। ତ ମୁଁ ଏବେ ଆପଣମାନଙ୍କୁ କାଟିକି ବି ଦେଖାଉଛି ପିଠାଟା କେମିତି ହେଇଛି। ଚାରିପଟେ ଭଲ ଭାବରେ ସିଝିଛି ଆଉ ବେଶୀ ବି ପୋଡ଼ିନି। ଥଣ୍ଡା ହେଲା ପରେ ଆପଣ କାଟିବେ, ବହୁତ ଭଲ ଭାବରେ କଟିଯିବ ପିଠାଟା। ଗରମ ଗରମ ବିଲକୁଲ ବି କାଟିବେନି, ପୁରା ଥଣ୍ଡା କରିବେ, ତାପରେ କାଟିବେ। ଦେଖନ୍ତୁ, ଏଇଠି ମୁଁ ଦେଖାଉଛି, ପିଠା ତ ବହୁତ ଭଲ ହେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ପିଠାଟାକୁ ଥଣ୍ଡା ହେଲା ପରେ ଆଉ ଥରେ ତା ଉପର ପଟରେ ବି ଓଲଟେଇକି ସେକିବାକୁ ଚାହାନ୍ତି, ତାହେଲେ ବି ସେମିତି ବି ଆପଣ କରିପାରିବେ। ନହେଲେ ପିଠାଟା ଏମିତି ବି ଏଇଠି ସିଝି ଯାଇଥାଏ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ରହିଲି, ନମସ୍କାର।